ସ୍ୱାଗତ। ବ୍ରହ୍ମପୁରରେ ବ୍ଲୁ ହ୍ୱେଲ୍ ଗେମ୍ ଆତଙ୍କ। ବ୍ଲୁ ହ୍ୱେଲ୍ ଗେମ୍ କବଳରୁ ଇଞ୍ଜିନିୟରିଂ ଛାତ୍ର ଉଦ୍ଧାର। ଛାତ୍ର ଜଣକ ହେଲେ ହିଞ୍ଜିଳି ରାଳବ ଗାଁର ଚନ୍ଦନ ପ୍ରସାଦ ଖୁଣ୍ଟିଆ। ହିଞ୍ଜିଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ତାଙ୍କୁ ପୋଲିସ ଘରେ ଛାଡ଼ି ଦେଇଛି। ଚନ୍ଦନ ନିଜ ହାତରେ ନୀଳ ତିମି କରି ଫେସବୁକ୍ରେ ଛାଡ଼ିଥିଲେ। ଗେମ୍ରେ 4ଟି ସୋପାନ ଅତିକ୍ରମ କରିଥିବା ପୋଷ୍ଟରେ ଲେଖାଯାଇଛି। ଫେସବୁକ୍ରେ ପୋଷ୍ଟ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଜଣେ ଯୁବକ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ଦିନକୁ ଦିନ ବ୍ଲୁ ହ୍ୱେଲ୍ ଯୋଉ ଗେମ୍ ରହିଛି ସେ ସାଂଘାତିକ ହବାର ଲାଗିଛି ଏବଂ ବିଶେଷ କରିକି ଛୋଟ ଛୋଟ ପିଲାମାନେ ଏବଂ ଯୁବପିଢିକୁ ଏହା ଆକର୍ଷିତ କରୁଛି। ଏବଂ ବ୍ରହ୍ମପୁର ହିଞ୍ଜିଳି ନିକଟ ରାଳବ ଗାଁର ମଧ୍ୟ ଜଣେ ଇଞ୍ଜିନିୟରିଂ ଛାତ୍ର, ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢୁଥିବା ଶେଷ ବର୍ଷର ଛାତ୍ର ଏହି ଗେମ୍ରେ ସେ ପ୍ରଭାବିତ ଥିଲେ ଏବଂ ଗତକାଲି ରାତିରେ 4ଟା ଯୋଉ ଗେମ୍ ରହିଛି ସେ ଗେମ୍ର 4 ଷ୍ଟେପ୍ ସେ ଯାଇଛି। ତେଣୁକରି ସାଙ୍ଗମାନଙ୍କୁ ସେ ପ୍ରଶ୍ନ ମଧ୍ୟ ଫେସବୁକ୍ ଜରିଆରେ ପଚାରିଥିଲେ ଯେ ମୁଁ ଆଗକୁ ଆଉ ଖେଳିବି କି ନାହିଁ। ଏଇଭଳି ଏକ ସୁଇସାଇଡ ଆଟେମ୍ପ୍ଟ ନେଲା ବେଳେ ପୁଲିସ ପାଖରେ ଖବର ପହଞ୍ଚିଲା ଏବଂ ପୁଲିସ ସଙ୍ଗେ ସଙ୍ଗେ ଇଞ୍ଜିନିୟରିଂ ଛାତ୍ର ଜଣଙ୍କୁ ଉଦ୍ଧାର କରି ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ତାର ସ୍ୱାସ୍ଥ୍ୟ ଠିକ ଭାବରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏବଂ ଯାହା ଜଣାପଡୁଛି ପୁଲିସ ମଧ୍ୟ ଗାଁକୁ ଯିବ ଏବଂ ଏକ ଟିମ୍ ଜରିଆରେ ଲୋକଙ୍କୁ ସଚେତନ କରାଇବ ଏବଂ ଖବରକୁ ଅଧିକ ଖୋଲତାଡ଼ କରିବାର ଆଶଙ୍କା ରହିଛି, ଯାହାକି ପୁଲିସ ଆମକୁ ସୂଚନା ଦେଇଛନ୍ତି। ନଳିନୀ,
ସୁରଜିତ, ଚନ୍ଦନର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଚନ୍ଦନ ଖୁଣ୍ଟିଆଙ୍କର ବର୍ତ୍ତମାନ ଚନ୍ଦନ ପ୍ରସାଦ ଯିଏ ରହିଛି ଖୁଣ୍ଟିଆ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁସ୍ଥ ରହିଛି ଏବଂ ଭଲ ରହିଛି ଏବଂ ଆହୁରି ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଥିବା ନେଇକି ଯାହାକି ପରିବାର ଲୋକେ କହୁଛନ୍ତି। କିନ୍ତୁ ପୁଲିସ ପ୍ରାଥମିକ ଟ୍ରିଟମେଣ୍ଟ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ଏ ଘଟଣାରେ କିଭଳି ଭାବେ ସେ ଖେଳରେ ପ୍ରଭାବିତ ହେଲେ, କାହିଁକି ଏ ଖେଳକୁ ଆସିଲେ, ତାର ବର୍ତ୍ତମାନ ପୁଲିସ ଖୋଲତାଡ଼ କରିବ ଏବଂ ଗାଁକୁ ଯାଇ ମଧ୍ୟ ତଦନ୍ତ କରିବା ରହିଛି।
ସୁରଜିତ, ଚନ୍ଦନ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବା ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି କି? ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା?
ପୁଲିସ ବର୍ତ୍ତମାନ ଏତିକି ସୂଚନା ଦେଇଛନ୍ତି, ଯେହେତୁ ତାର ଦେହ ଅସୁସ୍ଥ ଥିଲା, ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟ୍ରିଟମେଣ୍ଟ କଲା ପରେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଭଲ ଥିବା ଖବର ଜାଣିବା ପରେ ଏବଂ ଡାକ୍ତର କହିବା ପରେ ପରିବାର ଲୋକଙ୍କୁ ତାକୁ ହସ୍ତାନ୍ତର କରାଯାଇଛି ଏବଂ ଏନେଇ ପୁଲିସ ମଧ୍ୟ ଗାଁକୁ ଯିବ ଏବଂ ପରିବାର ଘରକୁ ମଧ୍ୟ ଯାଇକି ଅଧିକ ଖୋଲତାଡ଼ କରିବ ଏବଂ ତଦନ୍ତ ମଧ୍ୟ କରିବ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।